ବତାଇ ଦେବୁ।
ଭଗବତୀ ଗୋ ଭାବେ ଭାବେ ଥାଉ, ଭାବିଲା ପଦମା।
ବତାଇ ଦେବୁ।
ଭାବି ଭାବି ପଦ
ସାରଲା ଦାସ।
ଭାବି ଭାବି ପଦ
ସାରଲା ଦାସ।
କାହାଣୀ କଲେ ପ୍ରକାଶ। ସେହି ମତେ କରୁଣା କହିବୁ।
ଏ ନିର୍ମଳା, ଏ ନିର୍ମଳା, ଏ ନିର୍ମଳା, ଏ ନିର୍ମଳା, ଏ ନିର୍ମଳା, ଏ ନିର୍ମଳା।
ଏ ପିଲା, ଆମେ ନଣନ୍ଦ ଭାଉଜ ପହଲା କାହାକେ ଡାକିଲେ ଆମର ସୁନ୍ଦର ପିଲା। ମାଙ୍କର ପର୍ବ ଚାଲିଛେ। ବାପା ହଉଛେ ସୁନାମୁଡ଼ା। ସମିତ।
ମା, କାଇଁ ହେଲା ଯେ ନି ଶୁଣ?
ଚାଲ ଯିମା, ନାଇଁ ଶୁଣନ।
ଚାଲ ଚଲ।
ପୁରା ତାହନେ କରିଦେଲା।
ଆରେ
ହଁ ଗୋ।
ଓ।
କାଣା ହେଲା?
ଏଇ।
କଣ ହଉଛି ଗୋ, ଯା ବୋଲଛି।
ଏଇ। ନମସ୍କାର, ତମେ ପଳେଇ।
ଭଲେ ଥା, ଭସ୍ମ ହେଇଯା।
ମୁଇଁ?
ହଁ।
ହଁ, ତମେ ପଳେଇ।
ଯେ କାଥି ଲାଗି ଡାକଲ?
ତମେ ମୋର କଥାବାର୍ତ୍ତା ନାଇଁ ପୁତା।
ଯେ ମତେ କହିଲେ ଚଲେ।
ତମେ କିଏ ତତେ କହିମି?
ଘରର ମାଲିକ।
କାଣା?
ଘରର ମାଲିକ।
ତୋର ମୁଡଟା ଖରାପ।
ତତେ ଲାଇନରେ ପଠିଆ।
ତମର ଭାଉଜକେ ଡାକ।
ଭଲ ସତ୍ୟ କଥାବାର୍ତ୍ତା।
ହଁ।
ଏ କହୁଥିଲି, ତୁମେ କହିଲେ ଖାଲି ଦୁଇଟା ପିଲା ମା କଣ? ମାମୁଁ କଥା ଲାଗି ନା।
ହଁ।
ପିଲା।
ଓ। ନା ମା, ତମେ କାଇଁ ଆସିଥିଲ?
ଆମେ ଏଇ ମନ୍ଦିରକେ ଦର୍ଶନ କରି ଆଇଥିଲୁ, ଦର୍ଶନ କରି କରି ଘରକେ ଯାଉଥିଲୁ।
ମୁଇଁ କେନ୍ତା ନୁହେଁ ସରପଞ୍ଚ?
ମା, ତୁମ ମନ୍ଦିର କାଣା ଅଛି ଯେ?
ଇ ମନ୍ଦିର?
ହଁ।
ସାମନେ ପୂଜା କଲେ ବାଦ୍ୟ ଘଣ୍ଟି ହଲଉ।
ଘଣ୍ଟି ହଲାସି।
ହଁ। ତମେ କାଣା ବାହାରିଛ?
କାଣା ସେ ବାହାରିଛେ?
ତମର ଭାଉଜ ସ୍ୱରୂପରେ କାଣା ବାହାରିଛ?
ବାହାରିଛେ ରାଧା।
କାଣା? ରାଧାକେ ଉଲ୍ଟେଇ ଦେଲେ।
ହଁ।
ରାଧା ରାଜ୍ୟ ଜନ୍ମ ଟିକେ କହ।
ରାଧା।
କାଣା?
ତାଙ୍କର ନାଁ ହଉଛି ରାଧା।
ଇଟା ସେ ରାଧା।
ହଁ।
ମୁଇଁ ଯେ ପୁତନା ଅସୁରାନ ଜାଗାରେ ବୋଲଥିନି।
ସେ ମାରାଇ ବିନୋଦିନୀ।
ରାଧା।
ସେ ମାରାଇ ବିନୋଦିନୀ।
ଗୋପପୁରେ, ଗୋପପୁରେ।
ପୁତା ଅଛେ ତା। ଆଜ୍ଞା। ହଁ।
ଠିକ ଅଛି ତାହେଲେ। ଆମର ରାଧା ଜନ୍ମ କରିବା।
ହଁ।
ଆଚ୍ଛା, ଠିକ ଅଛି।
ହଁ।
ଯୁଗେ ଯୁଗେ ଜନ୍ମ ଦେଲି କୃଷ୍ଣ। ଯୁଗେ ଯୁଗେ ଜନ୍ମ ଦେଲି କୃଷ୍ଣ।
ଲକ୍ଷ୍ମୀ ବୋଲି, ଆଚ୍ଛା, ଆଚ୍ଛା। क्या बात है!
ଆରେ ବୁଝିପାରିଲ?
କାଣାକେ ବୁଝିପାରିଲୁ?
ଯେତେବେଳେ
ଆଚ୍ଛା, ଆଚ୍ଛା।
କେତେଟା
ଆଚ୍ଛା। ହଁ।
ସମସ୍ତଙ୍କର
ହଁ।
ଯେତେବେଳେ
ଲକ୍ଷ୍ମୀକାନ୍ତା।
ମୋର ଜନ୍ମ କାହାଣୀରେ ମଥନ, ଶୁଣ ମୋର ଜନ୍ମ କାହାଣୀ। ଆଗୋ ଶୁଣ ମୋର ଜନ୍ମ କାହାଣୀରେ ମଥନ, ଶୁଣ ମୋର ଜନ୍ମ କାହାଣୀ। ସୁପକ ମୋର ପିତା।
ଜାଣିଛ?
କାଁ ବୋଲ?
ନନୀ ଲୋ।
ହଁ।
ଯେତେବେଳେ ସେ ସମୟ ସତ୍ୟଯୁଗର କଥା।
ଆଚ୍ଛା।
ତ୍ରେତା ସେ ସମୟରେ ତ୍ରିପୁରା ଥିଲା।
ହଁ।
ଏବଂ କୃଷ୍ଣଙ୍କ ନାମ ଥିଲା ମାନବା ବିଷ୍ଣୁ।
ହଁ, ହଁ।
ଦିନେ ମାନବା ବିଷ୍ଣୁ ଧ୍ୟାନ କଲେ ତ୍ରିପୁରାକୁ।
ଆଚ୍ଛା, କାଥି ଲାଗି ଧ୍ୟାନ କରିଥିଲେ?
ସେ ବୋଲେ ରାସ୍ତା ଟିକେ ଦେଖାବାର ଲାଗି।
ବେଶ, ବେଶ।
ଯେତେବେଳେ ଧ୍ୟାନ କରୁଛ, ହଁ। ଇ ସମୟରେ ତ୍ରିପୁରା ଆସିଲା, କହିଲା ମାନବା ବିଷ୍ଣୁକେ।
କାଁ ବୋଲି କହୁଛ?
ଏ ମାନବା ବିଷ୍ଣୁ, ହଁ। ତୁମେ କାହେଁ ଲାଗି ଧ୍ୟାନ କଲ?
କାଇଁ?
ହେ ତ୍ରିପୁରା, ତୁମ ସାଙ୍ଗେ ଗୋଟେ ରାସ୍ତା ଟିକେ ଦେଖାବାରେ ମୋର ବହୁତ ଇଚ୍ଛା ଅଛି, ହଁ। ଆଉ ମତେ ଗୋଟେ ରାସ୍ତା ଟିକେ ଦେଖାଇ ଦିଅ।
ଆଚ୍ଛା।
ସେ ଜାଗାରେ ତ୍ରିପୁରା କାଁ ବୋଲେ?
କାଁ ବୋଇଲେ?
ତୁମେ ଯଦି ଦେଖିଯିବ, ହଁ। ତାହେଲେ ଆମର ତା ରୂପ ଧାରଣ କର, ଗୋଟେ ରାସ୍ତା ଦେଖାଇ ପାରମି।
ହଁ।
ତାହେଲେ ଦେଖାଇ ନାଇଁ ପାର ବୋଲେ।
ଆଚ୍ଛା, ଆଚ୍ଛା।
କାଥି ଲାଗି? ଗୋଟେ ରାସ୍ତା କୃଷ୍ଣ ଦେଖାଦେଲ।
ଆଚ୍ଛା।
ତୁମେ ନୃତ୍ୟ କରୁଛ, ଗୋଟେ ବିଷ୍ଣୁ ନୃତ୍ୟ ଶିକ୍ଷା କରୁଛ।
ହଁ। ହଁ। ବେଶ, ବେଶ।
ଆଗୋ କୃଷ୍ଣକୁ ପାଇବା ପାଇଁ ରେ ମଖନ, କୃଷ୍ଣକୁ ପାଇବା ପାଇଁ। କୃଷ୍ଣକୁ ପାଇବା ପାଇଁ।
ହଁ, ହଁ।
ଯେତେବେଳେ ରୂପ ଧାରଣ କରିଛନ୍ ମହାବିଷ୍ଣୁ, ଯେତେବେଳେ ଗୋଟେ ରାସ୍ତା ଦେଖଉଛନ୍, ଗୋଟେ ରାସ୍ତାରେ ତିନିଟା ରାସ୍ତା, ଗୋଟେ ରାସ୍ତାରେ ଦର୍ଶନ କରି ଆସନ୍, ଏବଂ ଗୋଟେ ରାସ୍ତାରେ ଦର୍ଶନ କରି ଫେରି ଆସନ୍। ହଁ। ଯେ ରାସ୍ତାରେ ଦର୍ଶନ କରି ଫେରି ଆସନ୍, ସେ ରାସ୍ତାରେ ମାନବା ବିଷ୍ଣୁକେ ଶ୍ରୀରୂପ ଧାରଣ କରି ନେଇକରି ଗୋଟେ ରାସ୍ତା ଦେଖଉଛନ୍। ତ ଏ ସମୟରେ କାଣା ହେଇଛେ? ଏଟା କେବେ ଟିକେ ରଖିଦେଇଥାଏ। ଆଗେ ମା ମାନଙ୍କର ଶିକ୍ଷା କଲେ ଦେମା ନା ଭାଇ ମାନଙ୍କର ଦେମା? ଆଚ୍ଛା, ଠିକ ଅଛି।
ହଁ, ହଁ।
ପହିଲା ବାବା
କାଣା ଦେ?
ତାପରେ ମାମା
ହଁ, ହଁ।
ଏ ଶୁଣ ଭାଇମାନେ,